ନମସ୍କାର, welcome to my Study Point channel. ସୂଚନା ଲୋକସମ୍ପର୍କ ବିଭାଗ, Information and Public Relation Department ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଯାଇଛି। ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଅଧୀନରେ ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ଏବଂ ସଂଯୋଜକମାନଙ୍କ ପାରିତୋଷିକ ବୃଦ୍ଧି। ଦେଖନ୍ତୁ, ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଅଧୀନରେ ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ରହିଛନ୍ତି, ସେମାନଙ୍କର ସଂଯୋଜକମାନଙ୍କର ପାରିତୋଷିକ ବୃଦ୍ଧି ହୋଇଛି। ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଭୁବନେଶ୍ୱର, 23/10/2022। ତ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମଗ୍ର ଶିକ୍ଷା ଯୋଜନା ଅଧୀନସ୍ଥ କାର୍ଯ୍ୟରତ ଧନ୍ଦାମୂଳକ ପ୍ରଶିକ୍ଷକ ଏବଂ ସଂଯୋଜକମାନଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 906ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 11ଟି ବିଭାଗ ଯଥା କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମୋଟରଯାନ, ପୋଷାକ, ପର୍ଯ୍ୟଟନ। ଦେଖନ୍ତୁ, ଭଲକି ଆଉ ଥରେ ମନେ ରଖନ୍ତୁ ନାଇଁ, କେତେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6ଟି ମାଧ୍ୟମିକ ବିଦ୍ୟାଳୟ, 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 11ଟି ବିଭାଗ ଖୋଲିଛି ଅଛି। ତାହେଲେ ଆପଣ ଦେଖନ୍ତୁ, 906ଟି ମାଧ୍ୟମିକ ବିଦ୍ୟାଳୟ ସେକେଣ୍ଡାରୀ ଏବଂ 55ଟି ଉଚ୍ଚ ମାଧ୍ୟମିକ ବା ହାୟର ସେକେଣ୍ଡାରୀ ବିଦ୍ୟାଳୟରେ 11ଟି ବିଭାଗ ଖୋଲିଛି। ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ଆପଣ ଜାଣିଥିବେ, ଯେଉଁଟାକି କୁହାଯାଉଛି ଅଟୋମୋବାଇଲ, ତାପରେ ଆପଣଙ୍କର IT, banking, ତାପରେ ମାର୍କେଟିଂ, ରିଟେଲର, ଏଇସବୁ କଥା ସବୁ ଯେଉଁ ଆପଣମାନେ ଶୁଣିଥିବେ, ଅଧିକାଂଶ ସ୍କୁଲମାନଙ୍କରେ ଏଗୁଡ଼ା ଖୋଲାଯାଇଛି। 906ଟି ମାଧ୍ୟମିକ, 55ଟି ଉଚ୍ଚ ମାଧ୍ୟମିକ, 11ଟି ବିଭାଗ ଖୋଲାଯାଇଛି। ତା ଭିତରେ ଯାଉଛି ଆପଣଙ୍କର କୃଷି, ଯେଉଁଟାକି ଆପଣଙ୍କର ହର୍ଟିକଲଚର ବା ଫାର୍ମିଂ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମୋଟରଯାନ, ପୋଷାକ, ଅଟୋମୋବାଇଲ, ମୋଟରଯାନ, ପୋଷାକ, ପର୍ଯ୍ୟଟନ, ଆତିଥ୍ୟ ଶିଳ୍ପ, ସୌନ୍ଦର୍ଯ୍ୟ, ସୁସ୍ଥତା ନିର୍ମାଣ, ପାଇପ୍ ମିସ୍ତ୍ରୀ ଯେଉଁଟା ପ୍ଲମ୍ବର, ସୂଚନା ପ୍ରଯୁକ୍ତିବିଦ୍ୟା, ଖୁଚୁରା ବ୍ୟବସାୟୀ ପରିଚାଳନା ଓ ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେର୍ ଗୁଡ଼ିକରେ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ବିଦ୍ୟାଳୟ ଗୁଡ଼ିକରେ 1922 ଜଣ ପ୍ରଶିକ୍ଷକ ପ୍ରଶିକ୍ଷିକା, 64 ଜଣ ସଂଯୋଜକ ଓ ସଂଯୋଜିକା କାର୍ଯ୍ୟରେ ଅଛନ୍ତି। ଚଳିତ ବର୍ଷ ଉଭୟ ପ୍ରଶିକ୍ଷକ ଓ ପ୍ରଶିକ୍ଷିକା, ସଂଯୋଜକ ଓ ସଂଯୋଜିକାମାନଙ୍କର ପାରିତୋଷିକ ବୃଦ୍ଧି ନିମନ୍ତେ ଦିଆଯାଇଥିବା ପ୍ରସ୍ତାବଟି ସମଗ୍ର ଶିକ୍ଷାର PAB 2022-23ରେ ଅନୁମୋଦନ କରାଯାଇଛି। ଦେଖନ୍ତୁ, ଏଇଟା 2022-23ରେ ସେମାନେ ବହୁତ ଦିନ ଆଗରୁ ସରକାରଙ୍କୁ ତ ବିଭିନ୍ନ ଦାବି ବା ପ୍ରସ୍ତାବ ଆଗତ କରିଥିଲେ। 1922 ଜଣ ପ୍ରଶିକ୍ଷକ ପ୍ରଶିକ୍ଷିକା 906ଟି ମାଧ୍ୟମିକ ଓ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ 1922 ଜଣ ପ୍ରଶିକ୍ଷକ ପ୍ରଶିକ୍ଷିକା, ସେଥିମଧ୍ୟରୁ ଏବଂ ତାଙ୍କ ସହିତ ରହିଛନ୍ତି 64 ଜଣ ସଂଯୋଜକ ସଂଯୋଜିକା, ଯେଉଁମାନେ କି କୋଅର୍ଡ଼ିନେଟର ଭାବେ କାମ କରୁଛନ୍ତି। ତ ସେମାନଙ୍କର ପାରିତୋଷିକ ମଧ୍ୟ ବୃଦ୍ଧି କରାଯାଇଛି। 1922 ଜଣଙ୍କ ଏବଂ ସେ 64 ଜଣଙ୍କର ଚଳିତ ବର୍ଷର ଉଭୟଙ୍କର ପାରିତୋଷିକ ବୃଦ୍ଧି କରାଯାଇଛି। ଯେଉଁମାନେ ରେମୁନେସନ୍ ବା ଏନହାନ୍ସମେଣ୍ଟ ଯାହା ସେ ସରି ଆମର ତାଙ୍କର ଯେଉଁ ଯେତିକି ଫିକ୍ସ ହେଇଛି ରେମୁନେସନ୍, ସେଇଟା ବୃଦ୍ଧି କରାଯାଇଛି। ପ୍ରସ୍ତାବଟି ସମଗ୍ର ଶିକ୍ଷାର PAB 2022-23ର ଅନୁମୋଦନ କରାଯାଇଛି। ତଦନୁଯାୟୀ ରାଜ୍ୟ ସରକାର ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କର ମାସିକ ପାରିତୋଷିକ 15,050ରୁ 20,000କୁ କୁହାଯାଇଛି। ଦେଖନ୍ତୁ, ସେମାନେ ଆଗରୁ ପାଉଥିଲେ କେତେ ନା 15,050 ଟଙ୍କା ପାଉଥିଲେ। ଏବେ ସେମାନେ କେତେ ପାଇବେ? ଦେଖନ୍ତୁ, 15,000 ପାଉଥିଲେ, ଏବେ ପାଇବେ 20,000କୁ ବୃଦ୍ଧି କରନ୍ତି। ସେହିପରି ସଂଯୋଜକ ସଂଯୋଜିକାମାନଙ୍କର ପାରିତୋଷିକ ମାସିକ ଦରମା ଥିଲା 25,000, ଯେଉଁମାନେ କୋଅର୍ଡ଼ିନେଟର ଅଛନ୍ତି ସେମାନେ ପାଇବେ କେତେ? 30,000କୁ ବୃଦ୍ଧି କରାଯାଇଛି। ଏହି ପ୍ରଶିକ୍ଷକ ସଂଯୋଜକମାନଙ୍କର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କର ପାରିତୋଷିକ ବୃଦ୍ଧି କରାଯାଇଛି। ଦେଖ, ଏହି ସଂଯୋଜକ ସଂଯୋଜିକାମାନେ କର୍ତ୍ତବ୍ୟନିଷ୍ଠ କାମ କରିଥିବାରୁ, ଭଲ କାମ କରିଥିବାରୁ ତାଙ୍କର ପାରିତୋଷିକ ଯେଉଁ ପ୍ରଶିକ୍ଷକ ପ୍ରଶିକ୍ଷିକାଙ୍କର ଥିଲା 15,050 ଟଙ୍କା, ତା 20,000କୁ ଯାଇଛି।
କୋଅର୍ଡ଼ିନେଟର ମାନେ ଯେଉଁ ସଂଯୋଜକ ସଂଯୋଜିକା ମାନଙ୍କର ଥିଲା 25,000, ସେମାନଙ୍କୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି 2022 ଅପ୍ରେଲ 1ରୁ କାର୍ଯ୍ୟକାରୀ ହେବ ବୋଲି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଏଇଟା ଆପଣଙ୍କର ଦେଖନ୍ତୁ କେବେଠୁ କାର୍ଯ୍ୟକାରୀ ହେବ, 2022 ଅପ୍ରେଲ ମେ ଆଧାରରେ ଏପ୍ରିଲ ଠାରୁ ଅନୱାର୍ଡ଼ସ୍ ହେଇ ଆସିବ। ଆପଣମାନେ ଭାବିବେ ସାର୍ ପୂର୍ବରୁ ଯେଟା ହେଇଛି, ନାହିଁ, ତାଙ୍କ ଏରିଆରେ ମଧ୍ୟ ମିଳିବ। ଏଇଟା ସଚିଦାନନ୍ଦ ବେହେରା ସୂଚନା ଅଧିକାରୀ ଏଇ ସୂଚନା ଦେଇଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଆପଣମାନେ ଯେଉଁମାନେ ବିଦ୍ୟାଳୟ ସ୍ତରରେ ବା ଉଚ୍ଚ ମାଧ୍ୟମିକ ସ୍ତରରେ କାର୍ଯ୍ୟରତ, ଏଭଳି ଖୁସି ଖବର ଆପଣମାନେ ପାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।